ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଏବେ ଆସିଥିଲି ଏଇଠିକି, ଲୁଗା ଗୁଡ଼ା ଶୁଖିଛି କି ନାହିଁ ଲୋଟେଇବାକୁ ଆସିଥିଲି। ଆଉ ଚାଲନ୍ତୁ, ଆଜି ମୁଁ ଗୋଟେ, ମୋ ଝିଅ ଜମା ବିନ୍ସ ଖାଏ ନା ଆଉ ସିମ ବି ଖାଏ ନା, ସବୁଥିରୁ ଅଳ୍ପ ଅଳ୍ପ ବାହାରିଲା। ଆମ ଗଛ ଲାଗିଛି ସିମ ଗଛ ଆଉ ବିନ୍ସ ଗଛ, ତା ଦେହରୁ ଅଳ୍ପ ଅଳ୍ପ ଦୁଇଟା ବାହାରିଲା। ତ ସିଏ ଜମା ଖାଏନା। ମୁଁ ତାକୁ ଆଜି ଗୋଟେ ନୂଆ ପ୍ରକାରର ତରକାରୀ ବନେଇକି ଖୋଇବି ଭାବିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ପରିବା ନିହାତି ଛୁଆ ଖାଇବା ଦରକାର। ସିଏ ଟିକେ ଭାରି ଅଝଟିଆ, ଜମା ଖାଇବାକୁ ପସନ୍ଦ କରେ ନା ପରିବା। ତ ମୁଁ ଆଜି ଗୋଟେ ପ୍ରକାରର ତରକାରୀ ବନେଇକି ତାକୁ ଖୋଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଆଉ ମୋତେ ଯେତେ ବି ସବସ୍କ୍ରାଇବ୍ କରିଛନ୍ତି, ତ ମୋର ବହୁତ ଭଲ ପାଇବା। ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ନିଶ୍ଚିତ ଆଗକୁ ଯିବି। ଆପଣମାନଙ୍କ ସପୋର୍ଟ ପାଇଲେ ନିଶ୍ଚୟ ମୁଁ ଆଗକୁ ଯିବି। ତ ଧନ୍ୟବାଦ। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର। ଏଇଠି ଦେଖନ୍ତୁ, ମୋ ଝିଅ ଘର ଆଜି ସଜାଡ଼ିଛି ନିଜେ, ମୁଁ କିଛି କହିନି ତାକୁ। ଟୋଟାଲି ଘର ଆଜି ସେ ସଜାଡ଼ିଛି, ଆଲଣା ବି ସେ ସଜାଡ଼ିଛି, ସବୁ ସଜାଡ଼ିଛି। ବାह, ଭେରି ଗୁଡ୍। ବାह ବାହ ବାହ ବାହ। ଏଠି କ'ଣ କରୁଛ ଦୁଇ ଜଣ ବସିକି?
ପଇସା ପଇସା ଖାଇଛୁ ଅମୀର ବାସ ଗାଡ଼ି।
ମୋ ପର୍ସ।
କ'ଣ କରୁଛ?
ମୋ ପର୍ସ।
ଏଇଟା କ'ଣ? ଏଇଟା ଗୋଟେ କ'ଣ ବନେଇ ଦେଇଛ?
ଆମର ଏଇଟା ଗୋଟେ ମୋର
ମନି ପର୍ସ।
ବାह।
ମୁଁ ତ ଅସଲି ପଇସା ରଖେ।
ଅସଲି ପଇସା?
ମୋ ପକେଟ ମନି।
ଓହୋ।
ଅମୀର हो ଗଏ।
ବାବା।
ମୋ ପର୍ସରେ ATM card ମୋର।
ବାବା, ଆଉ କ'ଣ କ'ଣ ବନେଇଛୁ ଦେଖେନ୍।
ମୁଁ ତ ଅସଲି ପଇସା ରଖେ, ଏଟା ନାହିଁ।
ଆଉ ଏଟା ଦିଟା କ୍ରେଡିଟ୍ କାର୍ଡ। ଆଉ ଏଟା କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ।
ବାବା।
ଆଉ ଏଟା ସବୁ ପଇସା।
6000 रुपए में मेरे पापा से आएंगे ପକେଟ ମନି।
ଛଅ ହଜାର। ଆଉ ଏଟା ଗୋଟେ ୟୁନିକର୍ନ ର ଗୋଟେ ବୁକ୍ ଷ୍ଟାଣ୍ଡ।
ଆଉ ଏଟା ହେଲା
ଏଟା ଡେକୋରେସନ ଗୋଟେ।
ଟୟ।
ଏଟା ଗୋଟେ କପ୍ ରେ, ପ୍ଲାଷ୍ଟିକ କପ୍ ରେ ବନେଇକି ଗୋଟେ ପେନସିଲ ଷ୍ଟାଣ୍ଡ। ଏଟା ଗୋଟେ ଏଟା ଗୋଟେ କ୍ୟାଲେଣ୍ଡର।
ଇଏ ଗୋଟେ ଟିଫିନ। ଟିଫିନ।
ମାର୍ଚ୍ଚ, ଫେବୃଆରୀ ସରିଗଲାଣି ତ ଗୋଟେ ୱିକ୍ ପାଇଁ କାହିଁ ବନେଇବି?
ଆଉ ଏଟା
ମାର୍ଚ୍ଚ ବନେଇ ଦେଇଛି। ଆଉ ଏଟା ଗୋଟେ ବ୍ୟାଗ ଟାଇପ ର ବନେଇଛି।
ଆଉ ଏଟା ଗୋଟେ ବୋତଲ।
ଗ୍ଲୁ ସରି ଯାଇଥିଲା, ଗ୍ଲୁ ସରି ଯାଇଥିଲା, ଏଟା କମ୍ପ୍ଲିଟ ହେଇଗଲା।
ଆଉ ଏଟା ଗୋଟେ ନୂଆ ବୋତଲ।
ଓହୋ, ହଉ ହଉ ହଉ, ଖେଳ ଖେଳ ଖେଳ।
ଓକେ।
ଖେଳ।
ଆଉ ଗୋଟେ ଚିପ୍ସ ବି ରଖିଛି ସ୍ନାକ୍ ପାଇଁ।
ହଁ, ଏକ୍ଜାମ ସରିଯାଇଛି ବୋଲି ଏଇ ସବୁ ବେପାର ଚାଲିଛି ନା?
ବେପାର କଣ ଆମେ?
ହଉ, ଖେଳ ଖେଳ ଖେଳ, ମାସେ ତ ଆଉ। ଏବେ ମୁଁ ଏଠି ପରିବା କାଟୁଛି। ଚାଲନ୍ତୁ, ମୁଁ ଯେଉଁ କହିଥିଲି ବିନ୍ସ ରେସିପିଟି ସେୟାର କରିବି। ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ସେଥିପାଇଁ ଦେଖିବା। ମୁଁ ଏଇଠି ନେଇଛି ରସୁଣ ଗୋଟେ ପୁରା, କଞ୍ଚା ଲଙ୍କା 5ଟା, ପିଆଜ ଗୋଟେ, ସୋରିଷ 2 ଚାମଚ ଆଉ ଜିରା 1 ଚାମଚ। ଏଠି କଞ୍ଚା ଟମାଟୋ ନେଇଛି 2ଟା, ଆଉ ସିମ ଅଳ୍ପ ଥିଲା ନେଇଛି, ଆଉ ବିନ୍ସ ବି ଅଳ୍ପ ନେଇଛି, ଆଉ କଞ୍ଚା ଲଙ୍କା ଏମିତି ଗୋଟେ ଫାଳ କରିକି ନେଇଛି। ଆଉ ବିନ୍ସଟାକୁ ଅଳ୍ପ ଟିକେ ସିଝେଇ ଦେଇଥିଲି ଆଗେ। ଆଉ ଏଇସବୁ ମସଲା ଗୁଡ଼ାକ ମୁଁ ଏଇଠି ବାଟି ଦେଇଛି, ଆଉ ଭଲ ଭାବରେ ବାଟି ନେବେ। ତାପରେ ମୁଁ ଏଇଠି ଗୋଟେ ଜାଗାରେ ମସଲା ଗୁଡ଼ାକ ଢାଳି ଦେଇଛି। ତାପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ବିନ୍ସ ଆଉ କଞ୍ଚା ଟମାଟୋ ଆଉ ସିମ ଆଉ ଆଳୁକୁ ଦେଇଦେବି। ଆଉ ଲୁଣ ଏଠି 1 ଚାମଚ ଦେଉଛି, ହଳଦୀ ଗୁଣ୍ଡ ଏଠି 1 ଚାମଚ ଦେଇଛି। ଦେଇକି ତାକୁ ସେଇଥିରେ ଆଳୁକୁ ପକାଇଦେବି। ଆଗେ ପ୍ରଥମେ ଆଳୁକୁ, କଞ୍ଚା ଆଳୁ କିଛି ବି କରିନି, କାଟିକି ରଖିଥିଲି, ଆଳୁକୁ ଦେଇଦେଉଛି। ଏଠି ଆଳୁକୁ ଦେଇଦେଲି। ତାପରେ ଏଥିରେ ମୁଁ ପକାଉଛି ଟମାଟୋ, କଞ୍ଚା ଟମାଟୋ ଆଉ ସିମ ଆଉ ବିନ୍ସଟାକୁ ଖାଲି ସିଝେଇ ଦେଇଥିଲି ଅଳ୍ପ ଟିକେ, ନହେଲେ ଆଉ ସବୁ କଞ୍ଚା। ଏଇଠି ଗୋଳେଇ ଦେବି ଭଲ ଭାବରେ, ଯେମିତିକି ମସଲା ସହିତ ଭଲ ଭାବରେ ପରିବା ଗୁଡ଼ା ମିଶିଯିବ। ଏଠି ମୁଁ ଭଲ ଭାବରେ ଗୋଳେଇ ଦେଲି ମସଲାକୁ।
ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ମସଲାଟା ମୋର ଗୋଳେଇକି ରେଡ଼ି କରିଦେଇଛି। ସେଥିରେ ମୁଁ ଏବେ ଦେଇଦେଉଛି 1 ଚାମଚ ତେଲ। ତେଲ ଦେଇକି ଆଉ ଥରେ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିକି ମୁଁ ତାକୁ ରଖିଦେବି 2 ଘଣ୍ଟା ଭଳିଆ। ଏମିତି ଛାଡ଼ିଦେବି, କିଛି କରିବିନି ଆଉ। ତାକୁ ପୁରା ଏମିତି ଗୋଳେଇକି ଢାଙ୍କିକି ରଖିଦେବି। 2 ଘଣ୍ଟା ପରେ ନେକ୍ସଟ ମୁଁ କ'ଣ କରୁଛି ଦେଖିବା ଚାଲନ୍ତୁ। ଏଠି କଡ଼େଇରେ ମୁଁ ତେଲ ନେଇଗଲି, ସେଥିରେ ଅଳ୍ପ ଜିରା ପକାଇଲି। ଜିରା ପକାଇ ସାରିଲା ପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇଲି। ତାପରେ ସେଇ ମସଲାଟା ଯେଉଁ ଗୋଳେଇକି ରଖିଥିଲି ପରିବାଟାକୁ, ସେଇଟାକୁ ଦେଇଦେବି। ଆଉ କିଛି କରିବାର ନାହିଁ, ସେଇଟାକୁ ଦେଇକି ଗୋଳେଇ ଦେବି। ଗୋଳେଇକି ଢାଙ୍କିକି ଛାଡ଼ିଦେବି ହେବା ପାଇଁ। ସେ ଆଉ ଗୋଳା ହେବନି, ଢାଙ୍କିଦେବି। ଏକାଥରେ ଲାଗି ଆସିଲେ ତାକୁ ଗୋଳେଇବି। ତାପରେ ଦେଖିବି ଆମ ତରକାରୀଟି ହେଇଯିବ। ଏଇଠି ମୁଁ ଢାଙ୍କି ଦେଇଥିଲି 15 ମିନିଟ୍ ପାଇଁ। ତ ଏଇଠି ଆମର ଲାଗି ଆସିଲାଣି ତରକାରୀଟା। ଏବେ ଗୋଳେଇକି ଦେଖିବା ହେଲାଣି କି ନାହିଁ। ଏଇଠି ମୁଁ ଦେଖୁଛି ହେଇଛି କି ନାହିଁ। ଏଠି ଆମ ତରକାରୀଟା ସିଝିଗଲାଣି, କିନ୍ତୁ ପାଣିଟା ଯେହେତୁ ଅଛି ଆଉ ଟିକେ ସମୟ ଲାଗିବ। ତ ଆଉ ଟିକେ ସମୟ ତାକୁ ଏମିତି ଢାଙ୍କିକି ଛାଡ଼ିଦେବା ଆଉ ଟିକେ। ଏଠି ଆମର ତରକାରୀଟି ରେଡ଼ି ହେଇଯାଇଛି, ଭଲ ଭାବରେ ସିଝି ବି ଯାଇଛି ଆଉ ଲାଗି ବି ଆସିଲାଣି। ଏମିତି ଘରେ ତିଆରି କରିକି ଖାଆନ୍ତୁ ଆଉ ନିଶ୍ଚିତ କମେଣ୍ଟରେ କହିବେ ମୋ ଭିଡ଼ିଓଟି କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଯେଉଁମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।